ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଜୀବନ, ଜୀବିକା, ଭବିଷ୍ୟ ଏବଂ ମେଷ ରାଶି ପାଇଁ କେଉଁ ଗ୍ରହ ଶୁଭକାରକ, କେଉଁ ଗ୍ରହ ଅଶୁଭକାରକ, କେଉଁ ରତ୍ନ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ, କେଉଁ ବାର ଆପଣଙ୍କ ପାଇଁ ଶୁଭ ବାର ଏବଂ କେଉଁ ଦେବତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ମହାପରିବର୍ତ୍ତନ ଆସିଥାଏ ଏବଂ ମେଷରାଶିର କେଉଁ ନକ୍ଷତ୍ର କେଉଁ ଦେବାଦେବୀଙ୍କର ପୂଜା କରିବାର ଆବଶ୍ୟକତା ରହିଛି, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ କାରକ ଏବଂ ମାରକ ଗ୍ରହର ବିଚାର କରିବା ପ୍ରଥମ ନିତ୍ୟାନ୍ତ ଆବଶ୍ୟକ। କେଉଁ ଗ୍ରହ ମେଷ ରାଶି ପାଇଁ ଶୁଭ ଏବଂ କେଉଁ ଗ୍ରହ ମେଷ ରାଶି ପାଇଁ ଅଶୁଭପ୍ରଦ ଅଟେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିସ୍ୱାମୀ ମଙ୍ଗଳ, ଅଗ୍ନିତତ୍ତ୍ୱର ରାଶି ମେଷ ରାଶି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, କେଶରୀ, ହଳଦୀ ଏବଂ ଅନେକାଂଶରେ ଗୋଲାପୀ ରଙ୍ଗ ମଧ୍ୟ ଏ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ଏହି ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଗ୍ରହ ମଙ୍ଗଳ, ବୃହସ୍ପତି, ରବି ଏବଂ ଚନ୍ଦ୍ର। ମେଷ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ମଙ୍ଗଳର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ କରୁଥାନ୍ତି, ଯଦି ଦେବଗୁରୁ ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ କରୁଥାନ୍ତି, କିମ୍ବା ଯଦି ରବି ମହାଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ କରୁଥାନ୍ତି, ତେବେ ସେମାନଙ୍କୁ ଶୁଭ ଫଳ ମିଳିଥାଏ। ସମଗ୍ରହ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଅଟନ୍ତି। ମଙ୍ଗଳ ଏବଂ ଶନି, ଶନି ଯେହେତୁ ମେଷ ରାଶି, ମେଷ ଲଗ୍ନ ଏବଂ ମେଷ ଜାତ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ପାଇଁ ଦଶମାଧିପତି ଓ ଏକାଦଶାଧିପତିର ଗ୍ରହ, ଅନେକ ଜ୍ୟୋତିଷ ପରାମର୍ଶ ଦିଅନ୍ତି ଯେ ମେଷରାଶି ନିମନ୍ତେ କାରକ ଗ୍ରହ ବା ଶୁଭ ଗ୍ରହ ଶନି ବୋଲି। କିନ୍ତୁ ମେଷ ରାଶିଆଧିପତି ମଙ୍ଗଳଙ୍କ ସହିତ ଶନି ସମକାରକ ଗ୍ରହ, ତେଣୁ ଶନି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କାରକ ଗ୍ରହ ଠାରୁ ସମଗ୍ରହର ପ୍ରଭାବ ଅଧିକ ରଖେ। ତେଣୁ ଏହି ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭରତ୍ନ ରେଡ୍ କୋରାଲ ମୁଙ୍ଗା, ୟେଲୋ ସଫାୟାର ପୀତ ପୁଷ୍ପରାଗ ଏବଂ ରୁବି ଷ୍ଟାର, ଷ୍ଟାର ରୁବି ବା ମାଣିକ। ଚନ୍ଦ୍ରଦଶା, ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ପ୍ରତ୍ୟାନ୍ତର ଦଶା ମଧ୍ୟରେ ଆପଣ ଚନ୍ଦ୍ରର ରତ୍ନ ଧାତୁ ପିନ୍ଧିପାରିବେ। କିନ୍ତୁ ଯଦି ଚନ୍ଦ୍ର ମହାଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଥାନ୍ତି, ତେବେ ଆପଣ କଦାପି ଚନ୍ଦ୍ରର ରତ୍ନ ଧାତୁ ଗ୍ରହଣ କରିବେ ନାହିଁ। ମେଷରାଶି ଜନ୍ମଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବାର ଆବଶ୍ୟକତା ରହିଛି ଏବଂ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ତିନୋଟି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି। 1 1 ଅଶ୍ୱିନୀ ମେଷ, 2 1 ଦ୍ୱିଜା ମେଷ, 3 1 କୃତିକା ମେଷ। ତେଣୁ ଅଶ୍ୱିନୀ ମେଷ ଜାତ ବ୍ୟକ୍ତିବିଶେଷମାନେ ଗଣପତିଙ୍କର ଆରାଧନା କରିବାର ଆବଶ୍ୟକତା ଅଛି। ଦ୍ୱିଜା ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ମହାଲକ୍ଷ୍ମୀଙ୍କର ଆରାଧନା କରିବାର ଆବଶ୍ୟକତା ଅଛି ଏବଂ କୃତିକା ନକ୍ଷତ୍ର ଯୁକ୍ତ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ନାରାୟଣଙ୍କର ପୂଜା କରିବାର ଆବଶ୍ୟକତା ରହିଅଛି। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁ ଗ୍ରହ ତାଙ୍କୁ ଶୁଭ ଫଳ ପ୍ରଦାନ କରିବ, ପ୍ରଥମ ଗ୍ରହ ମଙ୍ଗଳ, ଦ୍ୱିତୀୟ ଗ୍ରହ ରବି, ତୃତୀୟ ଗ୍ରହ ବୃହସ୍ପତି। ଶୁକ୍ର ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବା ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁକ୍ର ଏବଂ ବୁଧ ଏ ଦୁଇଟି ଗ୍ରହ ମାରକ ବା ଅଶୁଭକାରକ ଗ୍ରହ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନଙ୍କ ମନରେ ପ୍ରଶ୍ନ ଆସେ ଯେ ମେଷ ରାଶି ରାଶ୍ୟାଧିପତି ମଙ୍ଗଳ, କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ଶୁକ୍ର ଏବଂ ମଙ୍ଗଳ ଯଦି ଏକତ୍ର ଗୋଟିଏ ଜାଗାରେ ବସବାସ କଲେ, ଗୋଟିଏ ବ୍ୟକ୍ତି ବିଶେଷ ଦାରିଦ୍ର୍ୟରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାଜ ଭଳି ସୌଖ ପ୍ରାପ୍ତି କରେ। କିନ୍ତୁ ସେହି ଶୁକ୍ର ମଙ୍ଗଳ ନିମନ୍ତେ ଅକାରକ ବା ମାରକ ଗ୍ରହ କିପରି ହେଲା? ତେବେ ଦର୍ଶକ ବନ୍ଧୁ, ସେ ବିଷୟରେ ଯେତେବେଳେ ଆମେ ଗ୍ରହର କାରକ ଏବଂ ମାରକ ବିଷୟରେ ଆଲୋଚନା କରିବା, କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଜୀବନ ମଧ୍ୟରେ ବିଶେଷ କରି ଯୋଡ଼ା ବର୍ଷମାନଙ୍କରେ ଶୁଭ ଫଳ ପ୍ରାପ୍ତ କରନ୍ତି, ଯଥା 6, 12, 22, 32 ଏବଂ 42। ଯୋଡ଼ା ବର୍ଷମାନଙ୍କରେ ସେମାନଙ୍କ ଭାଗ୍ୟର ପରିବର୍ତ୍ତନ ହେଇଥାଏ। ଶିକ୍ଷା ବିଭାଗ, ଜ୍ୟୋତିଷ ବିଭାଗ, ଇଞ୍ଜିନିୟରିଂ ବିଭାଗ, ମେକାନିକାଲ ବିଭାଗ, ପ୍ରଫେସର ବିଭାଗ, ସେନା ବିଭାଗ, ପୋଲିସ ବିଭାଗ, ରାଜନୈତିକ ବିଭାଗ ଏବଂ କମ୍ପ୍ୟୁଟର ସଫ୍ଟୱେୟାର ଇଞ୍ଜିନିୟରିଂ ବିଭାଗ, ମ୍ୟାନେଜମେଣ୍ଟ ସେକ୍ଟରର ଚାର୍ଟାର୍ଡ ବିଭାଗ ଏବଂ କୌଣସି ଲେଖକ ପ୍ରକାଶକ ବିଭାଗରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମ କରିବାର ଦେଖାଯାଏ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ ଏବଂ ଜଳଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜଳର ଭୟ ରୁହେ, ସେଥିପାଇଁ ଜଳ ପ୍ରତି ଆପଣ ସାବଧାନ ରହିବେ, କାରଣ ଆପଣ ଅଗ୍ନି ତତ୍ତ୍ୱଜାତ ରାଶି। ମେଷରାଶି ରାଶ୍ୟାଧିପତି ମଙ୍ଗଳ ଅଗ୍ନି ତତ୍ତ୍ୱାଧିପତି, ତେଣୁ ଜଳଠାରୁ ଯଥାସମ୍ଭବ ଦୂରରେ ରହିବାକୁ ଚେଷ୍ଟା କରିବେ। କେବେ ବି ଏକାକୀ କୌଣସି ପୁଷ୍କରିଣୀରେ ସ୍ନାନ କରିବେ ନାହିଁ। ଅଚିହ୍ନା ଗାଁର ନଈ, ନାଳ, ପୋଖରୀ, ହ୍ରଦ ମଧ୍ୟକୁ ଯିବାକୁ ଚେଷ୍ଟା କରିବେ ନାହିଁ ଏବଂ ସଦାସର୍ବଦା ନିଜ ସ୍ନାନ କର୍ମଟିକୁ ସଠିକ ଭାବରେ ରଖିବାକୁ ଚେଷ୍ଟା କରିବେ। ମେଷରାଶି ନିମନ୍ତେ ଆଜିର ଏହି କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।